ଶୁଣ, ଜୀବନ ବଞ୍ଚିବା ବହୁତ କଷ୍ଟ। ନିଜର ଖୁସି ଆଉ ସେଫ୍ଟି ପାଇଁ କିଛି ବି କରିବା ଆମ ଅଧିକାର, ହଁ ନା ନାହିଁ? ଆଫ୍ଟର ଅଲ୍ ଆମର 33% କୋଟା ଅଛି। ହଁ, ଆମେ ଲେଡିଜ୍ କାହାକୁ ବି ଛାଡ଼ିବୁନି। ଆଉ ବେଶୀ ଭଦ୍ରଲୋକ କି ଦୟା ଦେଖେଇଲେ ସେସବୁ ଚଳିବନି। ଶୁଣ, ଏବେ ସମୟ ଆସିଛି, ଝିଅମାନେ ଚମକିବେ, ହଁ ନା ନାହିଁ?
ହଁ, ଠିକ କଥା କହିଲୁ। ଝିଅମାନେ କୋଉ ଗୁଣରେ ପୁଅମାନଙ୍କଠୁ କମ୍ କି? ସବୁଥିରେ ଆମେ ସେମାନଙ୍କ ସହିତ ସମାନ। ଇକ୍ୱାଲ ରାଇଟ୍ସ ଆଣ୍ଡ କ୍ୟାପାବିଲିଟିଜ। ନିଜେ ରୋଜଗାର କର, ନିଜ ଇଚ୍ଛାରେ ଚଳ, ନା କଣ?
ହୁଁ।
ତୁ କହୁଥିଲୁ ମତେ ଫଟୋ ଦେଖେଇବୁ ବୋଲି, କାଇଁ?
ଫଟୋ? କାଇଁ, କୋଉ ଫଟୋ? ଓହୋ, ହଁ, ମନେ ପଡ଼ିଲା। ହେଇ ନେ ଦେଖ ଏଇଟା।
ଓ, ବୋରିଂ। ଇଏ ପାସ୍ ହବ ତ?
ହୁଁ, ଚାଲ ଦେଖିନବା। ଘର ଲୋକ କହିଛନ୍ତି ମାନେ ଟିକେ ଦେଖିନବା କଥା। ଆଫ୍ଟର ଅଲ୍ ସେ ବି ଅଲଗା ପୁଅଙ୍କ ଭଳିଆ ହେଇଥିବ। ଟିକେ ଭଲ କଥା ହେଇଗଲେ ସେ ବି ପଛରେ ପଡିଯିବ, ଲାଇକ୍ ଏ ପପି। ଶୁଣୁ, ଏଗୁଡାଙ୍କର ନା ଆଉ କିଛି କାମ ନାହିଁ।
ସେଇଥିପାଇଁ ତ ମୁଁ କମରୁ କମ ସମୟ ମଧ୍ୟରେ ଭଲ ପୋଜିସନରେ ପହଞ୍ଚିଲି। ତୁ ତୋ ବିଷୟରେ ତାକୁ ସବୁ କହିଛୁ?
ନା ରେ, ଫୋନରେ ଡିସ୍କସ୍ କରିବାକୁ ମତେ ଠିକ ଲାଗିଲାନି। ଯଦି ଫ୍ଲଟିଂ କରିବା ଷ୍ଟାର୍ଟ କରିଦେଲା। ଦେଖ ବାବା, ମୋର ଆଉ ସେ ପେସେନ୍ସ ନାହିଁ। ଯଦି ମତେ କିଛି ସେ ଶୁଣେଇବ ନା, ମୁଁ ବି ତାକୁ ଭଲ କି ଶୁଣେଇଦେବି। ସେଥିପାଇଁ ମୁଁ ଡିସିସନ ନେଲି, ନୋ ଫୋନ୍ ଡିସ୍କସନ, ଡାଇରେକ୍ଟ ଯିବି ଆଉ ମିଟ୍ କରିବି। ଏଇଟା ହିଁ ଠିକ ହବ। ଦେଖିବି ସେ ମୋ ପାଇଁ ସୁଟ୍ ହଉଛି କି ନାହିଁ। ସେଥିପାଇଁ ଭାବିଲି ମିଟ୍ କରିଦେବି। ଯଦି ଭଲ ଲାଗିଲେ ତ ଭଲ କଥା, ଆଉ ଯଦି ଭଲ ନ ଲାଗିଲା ତା ପଇସାରେ ଖିଆପିଆ କରି ଫେରି ଆସିବା, ଆଉ କଣ।
ଝିଅ, ବ୍ରେକଅପ୍ ପରେ ତ ବହୁତ ସିଆଣିଆ ହେଇଗଲୁଣି, ବହୁତ ବଢିଆ।
ଶୁଣ, ମୁଁ ଆଉ ସେ ପୁରୁଣା ଦିବ୍ୟା ହେଇନାହିଁ। ତାପରେ ଏତେ ଭଲ ହବାର ଫଳ ୱାନ୍ସ ପାଇଗଲା ପରେ ସେ ଭୁଲ ଆଉ ମୁଁ ସେକେଣ୍ଡ ଟାଇମ୍ ପାଇଁ କରିବିନି। ଏବେକା ସିଚୁଏସନରେ ନା ଭଦ୍ରାମୀର କିଛି ବି ଭ୍ୟାଲ୍ୟୁ ନାହିଁ। ତେଣୁ ମୁଁ ଡିସିସନ ନେଇଛି, ମୁଁ ମୋ ଲାଇଫକୁ ଏବେ ଭରପୁର ଏନ୍ଜୟ କରିବି, ଆଉ ସବୁ ସେକେଣ୍ଡାରୀ, ବାସ୍।
ତତେ କିଛି ପଚାରିବା ମୋର ଭୁଲ। ଆଚ୍ଛା ଛାଡ଼, ମତେ କହ ଆମେ କାହା ପାଇଁ ୱେଟ୍ କରିଛେ?
ଗୋଟେ ଟୋକି ପାଇଁ।
ଭାଷା ଶୁଣିବୁ କି ମୋଠୁ? ମିଟିଂ ଅଛି ମୋର।
ଆରେ ଠିକ ଅଛି, ମିଟିଂ ପୂର୍ବରୁ ପଳେଇବା।
ଆରେ କାଲି ରାତିରେ ବା ଗୋଟେ ଝିଅ ସହିତ ବୁଲୁଥିଲୁ। ଭାଇ, ତୋ ବ୍ରେକଅପ୍ ପରେ ତୋ ନୂଆ ନୂଆ ରଙ୍ଗ ଦେଖିବାକୁ ମିଳୁଛି। ଆରେ କେତେଟା ଧରିକି ବୁଲିବୁ ଏକା ସାଙ୍ଗରେ?
ଆରେ ଆଜିକାଲି ବେଶୀ ଭଦ୍ରାମି ଦେହ ପାଇଁ ହାନିକାରକ, ଲୋକେ ମୂର୍ଖ ଭାବିବେ। ତେଣୁ trying to be a man, that's it.
ଠିକ ଅଛି, ବ୍ରେକଅପ୍ ପରେ ସବୁ ବଦଳି ଯାଆନ୍ତି।
ହଉ, ତୋର ହେଇଯାଉ, ତାପରେ ମୁଁ ତୋତେ ପଚାରିବି।
ଦରକାର ନାହିଁ ରେ ପୁଅ, ସେଇଥିପାଇଁ ମୁଁ ସିଙ୍ଗିଲ ଅଛି।
ଶୁଣ ପୁଅ, ଯିଏ ଭଦ୍ରଲୋକ ସେ କିଳା ନିଏ, ସୋ ନୋ ମୋର୍ ଭଦ୍ରଲୋକ। ତେଣୁ ବ୍ରେକଅପ୍ ବା କିଳା ନେଲା ପରେ ଆଉ ହୃଦୟ ନଥାଏ, କେବଳ ମୁଣ୍ଡ କାମ କରେ, ବୁଝିଲୁ? ତୋର ହେଇନି ତ ତୁ କ'ଣ ଜାଣିବୁ?
କ'ଣ?
ଜୀବନରେ ଦିଟା କଥା, ହୃଦୟର ସେଫ୍ଟି ଆଉ ମନର ମଜା, ବୁଝିଲୁ?
ହଁ, ଆଉ ବେଶୀ ଜ୍ଞାନ ଦେନି, ମୁଁ ଜ୍ଞାନୀ ହେଇଯିବି।
ହଉ ଦେଖ, ଘରେ ଏ ଫଟୋଟା ପଠେଇଛନ୍ତି, ମତେ ଦେଖା କରିବାର ଅଛି ବାହାଘର ପାଇଁ। ବାସ୍ ଦେଖା କରିକି ପଳେଇବା।
ଆଚ୍ଛା, ତୁ ବର୍ବାଦ ହବାକୁ ରେଡି ହେଇଗଲୁଣି ତାହେଲେ?
ନାଇଁ।
କ'ଣ?
ଆରେ ରାଜି ହେଲେ ତ ବର୍ବାଦ ହେବାର ନୌବତ ଆସିବ ନା।
ଠିକ ଠିକ।
କମ୍।
ଏଇ ଆସିଗଲେ ବୋଧେ।
Hey.
Hey, hi.
Hello.
Please.
Thank you. Wow, ବଢିଆ ଜାଗା ହେଇଛି।
ବାଇ ଦ we, ଇଏ ମୋର ଛୋଟବେଳର ସାଙ୍ଗ Deepak.
Hello.
Hi.
Meet my friend Pari.
Hey.